ନମସ୍କାର, ଜୟ ଜଗନ୍ନାଥ। ଆଜି ଷ୍ଟାର୍ଟିଂରୁ ଚାଉଳ ଦେଖିକି ଆପଣ ଭାବୁଥିବେ ମୁଁ କ'ଣ ରେସିପି ନେଇକି ଆସିଛି। ଯେହେତୁ ଅକ୍ଷୟ ତୃତୀୟା ଅଛି ଆଗକୁ, ଆଉ ଅକ୍ଷୟ ତୃତୀୟାରେ ସମସ୍ତଙ୍କ ଘରେ ବିନା ପିଆଜ ରସୁଣ ହେବ। ବିନା ପିଆଜ ରସୁଣ ମାନେ ଆମେ ଓଡ଼ିଆ ଘରେ ଖିଚିଡ଼ି ନିହାତି ହେବ। ତ ସେମିତି କାନିକା କେମିତି କରିବେ ଘରେ ପୁରା ସିମ୍ପଲ୍ ଷ୍ଟାଇଲରେ, ଇଜି ପ୍ରୋସେସ୍ରେ, କିଛି ବେଶୀ ମାନେ ଦରକାର ନାହିଁ ଜିନିଷ, ପୁରା ମନ୍ଦିର ଭଳିଆ କାନିକା କେମିତି ହେବ ସେଇ ରେସିପିଟା ନେଇକି ଆସିଛି ଆପଣଙ୍କ ପାଇଁ। ଏଇଠି ଦେଖନ୍ତୁ, ମୁଁ କୁକରରେ ବନେଇବି। କୁକର ଆପଣ ମାନେ କୁକରରେ ବହୁତ ହି ଇଜି ହେଇଯାଏ, 5 ମିନିଟ୍ରେ ହେଇଯିବ କାନିକା। ତ ଏଇଠି ମୁଁ ଟିକେ ରିଫାଇନ୍ ତେଲ ଦେଇଦେଲି, ଟିକେ ବେଶିକା କ୍ୱାଣ୍ଟିଟିର ଦେବି। ଏଇଠି କାଜୁ, ମାନେ ଲବଙ୍ଗ ଆଉ ଗୁଜୁରାତି, ତେଜପତ୍ର ଏଗୁଡ଼ା ସବୁ ନେଇଯାଇଛି। ଗୁଜୁରାତିକୁ ଟିକେ ଛେଚିକି ନେଇଯାଇଛି। ତ ଆପଣ ଦେଖିକି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଯେତେ ରାଇସ୍ ନେବେ ସେଇ ଅନୁସାରେ ସେମିତି କାଜୁ ଫାଜୁ ୟୁଜ୍ କରିବେ। ତ ଏଇଗୁଡ଼ା ଟିକେ ତେଲରେ ଖାଲି ଗରମ ହେଇଗଲା ପରେ, ଟିକେ ଖାଲି ଲାଲ ଲାଲ ହେଲା ପର୍ଯ୍ୟନ୍ତ କାଜୁ ଟିକେ ଭାଜି ନେବି। ଗୋଟା ଗରମ ମସଲା ଗୁଡ଼ା ବି ତେଲ ଟିକେ ଭାଜି ହେଇଗଲେ ବାସ୍ନା ବି ବଢ଼ିଆ ଆସିବ। ତାପରେ ମୁଁ ଘଣ୍ଟେ ଆଗରୁ ଯେଉଁ ଚାଉଳଟା ନେଇଛି, ଅରୁଆ ଚାଉଳଟା, ଘଣ୍ଟେ ଆଗରୁ ମୁଁ ତାକୁ ବତୁରେଇକି ରଖିଦେଇଥିଲି। ମୁଁ ଏଇଠି 400 ଗ୍ରାମ ପାଖାପାଖି ଚାଉଳ ନେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ, ଆଉ ଯେତିକି ଚାଉଳ ନେବେ, ଯେଉଁ ବାଉଲରେ ନେଇଥିବେ ସେତିକି ହିଁ ପାଣି ଦେବେ। ତ ମୁଁ ଏଇଠି ଟିକେ ହେଇଗଲା ପରେ ଯେଉଁ ଗରମ ମସଲା ଗୁଡ଼ା, ଚାଉଳ ଯେଉଁ ବତୁରେଇକି ରଖିଥିଲି, ସେଇଗୁଡ଼ା ଏବେ କୁକରରେ ଦେଇଦେବି। ଆଉ ବହୁତ ହି ଇଜି, ଏମିତି ଇଜି ପ୍ରୋସେସ୍ ଆପଣ କେଉଁଠୁ ପାଇବେନି। ତ ସବୁ ଚାଉଳ ଦେଇଦେଲି। ଦେଇସାରିଲା ପରେ ତାକୁ ଟିକେ ଖାଲି ମାନେ 30 ସେକେଣ୍ଡ ପର୍ଯ୍ୟନ୍ତ ଖାଲି ଟିକେ ସେଇ ତେଲରେ ଟିକେ ଏପଟ ସେପଟ କରିଦେବି ଭାଜିଲା ଭଳିଆ। ତ ଭାଜି ସାରିଲା ପରେ, ଆଉ ଯେହେତୁ କାନିକାର ରଙ୍ଗଟା ସବୁବେଳେ ୟେଲୋ କଲର୍ ଥାଏ, ଆଉ ସେଇଟା ବହୁତ ବଢ଼ିଆ ବି, ସମସ୍ତେ କୁହନ୍ତି ଗୁରୁବାରରେ ହଳଦିଆ ମାନେ ଚାଉଳ ଖାଇଲେ ବହୁତ ଭଲ ଇଏ ସିଏ। ତ ସେଇଥିପାଇଁ ମୁଁ ଭାବିଲି ଅକ୍ଷୟ ତୃତୀୟାରେ ଯଦି ବି ଖିଚିଡ଼ି କରିବା କି କାନିକା କରିବା, ତାହେଲେ ହଳଦିଆ କଲର୍ ହେଇଥିବ। ତ ମୋ ପାଖରେ ଟିକେ ଫୁଡ଼୍ କଲର୍ ଥିଲା ୟେଲୋର, ଲେମନ୍ ୟେଲୋର, ସେଇ କଲର୍ଟା ଆଣିବେ। ସେଇଟା ଆପଣ ବିରିୟାନୀ ବି ଯେତେବେଳେ କରିବେ ଘରେ ବଢ଼ିଆ କାମ ଦେବ। ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଖାଲି କାଜୁ ଗୁଡ଼ା। ତ ମୁଁ ସେଇ ଫୁଡ଼୍ କଲର୍ ଥିଲା ମୋ ପାଖରେ, ସେଇଟା ହିଁ ମୁଁ ନେବି। ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ନାହିଁ, ତାହେଲେ ଆପଣ ହଳଦୀ ଟିକେ ଅଧିକା କ୍ୱାଣ୍ଟିଟିର ନେଇଯିବେ। ଏଇଠି ଦେଖନ୍ତୁ, ଯେତିକି ମୁଁ ସେଇ ଯେଉଁ ବାଉଲରେ ଚାଉଳ ଥିଲା ସେତିକି ପାଣି ମୁଁ ନେଇଗଲି ସେଇ ବାଉଲରେ। ତାପରେ ବେଶୀ ପାଣି ଦେବେନି, ନହେଲେ ଖିଚିଡ଼ି ଭଳିଆ ହେଇଯିବ। କମ୍ ପାଣି ଦେଲେ ପୁରା ଗୋଟା ଗୋଟା କାନିକା ଯେମିତି ମନ୍ଦିର ହୁଏ ସେମିତି ରହିବ। ଆଉ ବିଶ୍ୱାସ କରିବେନି, ଖାଲି ଏଇ ପ୍ରୋସେସରେ ଏତିକି ଟାଇମ୍ରେ ପୁରା ଯେମିତି ମନ୍ଦିରରୁ ଆସିଥିଲା ସେମିତି ହିଁ ଲାଗିଲା। ତ ଭଲସେ ଗୋଳେଇ ଦେଲି, ଏଇଠି ଲୁଣ ଟିକେ ଦେଇଦେଲି। ତାପରେ ଚିନି ଟିକେ ଅଧିକା କ୍ୱାଣ୍ଟିଟିର ଦେବେ, ଯେମିତି ଟିକେ ଟିକେ ମିଠା ଲାଗିବ ମିଠା ଭାତ, କାହିଁକିନା କାନିକା ଗୁଡ଼ା ମିଠା ହିଁ ଲାଗେ। ଆଉ ଏତେ ବଢ଼ିଆ ଲାଗୁଥିଲା, ସିରିୟସଲି ଆପଣ ନିହାତି ଅକ୍ଷୟ ତୃତୀୟା ଦିନ ବନେଇକି ଖାଆନ୍ତୁ। ସେଇଥିପାଇଁ ମୁଁ ଆଜି ହିଁ ଆପଣଙ୍କୁ ଭିଡ଼ିଓଟା ସେୟାର କରିଦେଲି ଆଗତୁରା କି ଆପଣ ଦେଖିକି ବନେଇବେ। ଆଉ ଏଇଠି ଚିନି ବଡ଼ ଚାମଚ 2 ଚାମଚ କି 3 ଚାମଚ ନେଇଯିବେ। ମୋର ଛୋଟ ଚାମଚ ଥିଲା, ସେଥିପାଇଁ ମୁଁ 3-4 ଥର ପକାଉଥିଲି। ତ ଏଇଠି ଚିନି ଦେଇସାରିଲା ପରେ ତାପରେ ମୁଁ ଟିକେ ଖାଲି ଏଇଠି ଫୁଡ଼୍ କଲର୍ ଦେଇଦେବି। ଏଠି ଦେଖୁଛନ୍ତି ନା, ଏଇଟା ଛୋଟ ଡବାଟା ଆସେ, କିନ୍ତୁ ଏଇଟା ବର୍ଷ ବର୍ଷ ପଳେଇବ। ଏଇଟା ଲେମନ୍ ୟେଲୋ ଲେଖା ହେଇଛି ଦେଖନ୍ତୁ, ଏଇଟା ଦେଖିକି ଆଣିବେ, ନହେଲେ ରେଡ଼୍ କଲର୍ କି ଅଲଗା କିଛି ଅରେଞ୍ଜ କଲର୍ ନେଇ ଆସିଲେ ତା କଲର୍ ପୁରା ଅଲଗା ହେଇଯିବ। ଏଇ କଲର୍ଟା ମୋର ପର୍ସନାଲି ଫେଭରେଟ୍, ମୋତେ ଲାଲ ଗ୍ରୀନ୍ ଏଗୁଡ଼ା ଭଲ ଲାଗେନି। ତ ଏଇଟା ଭଲ ଟିକେ ପକେଇକି ଦେଖିବେ, ଯେମିତି ହଳଦିଆ ହଳଦିଆ ହେଇଯିବ, ଗୋଳେଇ ଦେବେ। ଗୋଳେଇ ଦେଇକି ହାଇ ଫ୍ଲେମ୍ରେ ଛାଡ଼ିଦେବେ ଗୋଟେ ସିଟି ଆସିବା ପାଇଁ। ପୁରା ଆପଣଙ୍କର ପରଫେକ୍ଟଲି ପୁରା କାନିକା ଡନ୍ ହେଇଯିବ। ଆପଣ ଥରେ ଏମିତି ବନେଇକି ଖାଆନ୍ତୁ, ଆପଣଙ୍କୁ ଲାଗୁଛି ନାହିଁ ଭଲ ଲାଗିବନି, ଏତେ ଇଜି ପ୍ରୋସେସ୍, କିନ୍ତୁ ଥରେ ବନେଇକି ଖାଆନ୍ତୁ, ଆପଣ ମନ୍ଦିର କେବେ ବି ଆଣିବା ପାଇଁ ଭୁଲିଯିବେ, କହିବେ ଯେ ମୁଁ ଘରେ ରାନ୍ଧିକି ଖାଇଦେବି। ତ ଏଇଠି ମୋର ହେଇଗଲା। ଗୋଟେ ପ୍ରେସର ଦେଇକି ଛାଡ଼ିଦେବେ ଯେତେ ପର୍ଯ୍ୟନ୍ତ ମାନେ କୁକର ଥଣ୍ଡା ହେଇଯାଇନି, ନିଜେ କାଢ଼ିବେନି ଜମା ବି ତାର ପ୍ରେସର, ନହେଲେ ଚାଉଳ ସିଝିବନି। ଏଇଠି ଦେଖନ୍ତୁ, ମୁଁ ତ ଏଇଟା କରିକି ପଳେଇଥିଲି ମୋ ଡ୍ୟୁଟିକୁ, ଆସିଲା ପରେ ଦେଖିଲି, ମାନେ କାଢ଼ିକି ଦେଖାଉଛି ଆପଣଙ୍କୁ, ବଢ଼ିଆ ସେ ଚାଉଳ ସିଝି ଯାଇଥିଲା ଆଉ ପୁରା ଝୁରଝୁରିଆ ହେଇଥିଲା, ଟିକେ ବି ଷ୍ଟିକି ନଥିଲା, ମାନେ ଖିଚଡ଼ି ଭଳିଆ ପାଣିଆ ପାଣିଆ ହେଇନଥିଲା, ପୁରା କାନିକା ଯେମିତି ହୁଏ ସେମିତି ହେଇଥିଲା। ଆପଣ ନିହାତି ବନେଇକି ଖାଆନ୍ତୁ। ମୁଁ କାଢ଼ିକି ବାଢ଼ିକି ବି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆଉ ଏମିତି ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ ନିହାତି ଜଣାଇବେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, ଘର ଘରକା ସମସ୍ତେ ଖିଚଡ଼ି ବନେଇକି ଯେମିତି ଖାଇବେ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।